ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କ ଟଙ୍କା ଫେରସ୍ତ ନେଇ ରାଜ୍ୟ ସରକାରଙ୍କ ତତ୍ପରତା। 2026 ଜାନୁଆରୀ 31 ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା। କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନରେ ଫେରିପାଇବେ ଜମାରାଶି। ଅର୍ଥ ବିଭାଗ ତରଫରୁ ବିଜ୍ଞପ୍ତି। ପ୍ରତିଷ୍ଠା ଦିବସ ଆଗରୁ ବିଜେଡିକୁ ପୁଣି ବାଣ ମାରିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଉତ୍ତରାଧିକାରୀ ଟଣା ଓଟରାକୁ ନେଇ କଲେ କଟାକ୍ଷ। କବିତା ମାଧ୍ୟମରେ ନାଁ ନ ନେଇ ଲେଖିଲେ, ନା ସୁଜାତା ନା ବବି, କିଏ ହେବେ ଉତ୍ତରାଧିକାରୀ? ଗ୍ରୀନ୍ ସିଗ୍ନାଲ ଦେଲେନି ମୁଖିଆ। ନବରଙ୍ଗପୁରରେ ଚାଷୀଙ୍କ ହଲ୍ଲାବୋଲ। ମକାର ଅଭାବୀ ବିକ୍ରି ସାଙ୍ଗକୁ ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ପ୍ରତିବାଦରେ ଚାଷୀ ମହାସଂଘର ବନ୍ଦ ଡାକରା। ଉମରକୋଟ, ରାୟଘର, ଝରିଗାଁ ତିନୋଟି ବ୍ଲକରେ ଅଖଚକ ବନ୍ଦ। ବ୍ରହ୍ମପୁରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଘରୋଇ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ପରେ କାର୍ଯ୍ୟାନୁଷ୍ଠାନ। ଅବହେଳା ଅଭିଯୋଗ କରି ଶବ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ। ଟ୍ରେନ୍ ଲାଇନ୍ରେ 30 ଟିକିଆ ହାତୀପଲ ସାମ୍ନାକୁ ଆସିଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନ ନିକଟରେ ହାତୀପଲ ରେଳଧାରଣା ପାର ହେଉଥିବାର ଦୃଶ୍ୟ। ଆସାମରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ପରେ ଗଜରାଜଙ୍କ ସୁରକ୍ଷାକୁ ଉଭୟ ରେଳ ଏବଂ ବନ ବିଭାଗର ପ୍ରାଥମିକତା। ବଡ଼ଦିନରୁ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ହ୍ରାସ ପାଇବ ରାତ୍ରି ତାପମାତ୍ରା। ବାୟୁମଣ୍ଡଳର ତଳ ସ୍ତରରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି କାରଣରୁ ଆଗକୁ କୁହୁଡ଼ି ବଢ଼ିବା ଆଶଙ୍କା। ଏବଂ ଗମ୍ଭୀର ସ୍ତରରେ ପହଞ୍ଚିଲାଣି ଦିଲ୍ଲୀ ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ସକାଳୁ ବିଷାକ୍ତ ଧୂଆଁ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ରାଜଧାନୀ ଦିଲ୍ଲୀ। ଗ୍ରାଫ 4 ନିୟମକୁ କାର୍ଯ୍ୟକାରୀ କରିବାକୁ ଦିଲ୍ଲୀ ଏନ୍ସିଆର୍ରେ ଟ୍ରାଫିକ୍ ପୋଲିସ ପକ୍ଷରୁ ସୀମାରେ ବ୍ୟାପକ ବ୍ୟବସ୍ଥା।